ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ଦାଦାଗିରି। ସ୍କୁଲରେ ପଶି ଶୌଚାଳୟରେ ଚାରିଜଣ ଛାତ୍ରୀଙ୍କୁ ତାଲା ପକାଇଦେଲେ। କଣ୍ଟାବାଞ୍ଜି ଥାନା ବୁରମାଲ ହାଇସ୍କୁଲରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଗତକାଲି ଅପରାହ୍ନ 3:30ରେ ସ୍କୁଲ କମିଟି ସଭାପତି ସଦାନନ୍ଦ ବନଛୋର ସ୍କୁଲକୁ ଆସି ଦାଦାଗିରି କରିଥିବା ଅଭିଯୋଗ ହୋଇଛି। ଚାରିଜଣ ଛାତ୍ରୀଙ୍କୁ ସେ ଗାଳିଗୁଲଜ କରିଥିଲେ, ଆଉ ଭୟରେ ପିଲାମାନେ ସ୍କୁଲର ଶୌଚାଳୟକୁ ପଳାଇଥିଲେ। ହେଲେ ସଦାନନ୍ଦ ବାହାରୁ ଶୌଚାଳୟକୁ ତାଲା ପକାଇ ଦେଇଥିଲେ। ଫଳରେ ଦୀର୍ଘ ସମୟ ଧରି ଚାରିଜଣ ଛାତ୍ରୀ ଶୌଚାଳୟ ଭିତରେ ଅଟକି ରହିଥିଲେ ଆଉ ଭୟରେ ପାଟି କରୁଥିଲେ। ପରେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ପରେ ଛାତ୍ରୀଙ୍କ ପରିବାର ଲୋକଙ୍କ ପକ୍ଷରୁ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ତଦନ୍ତ କରୁଥିବା ବେଳେ ସ୍କୁଲ ପରିଚାଳନା କମିଟି ସଭାପତି ଫେରାର ଥିବା କୁହାଯାଉଛି।
ମୋର ଛୁଆ ବୋରମାରରେ ପଢୁଥିଲା। ପଢୁଥିଲାରେ ସେ ଛୁଆକେ ଇନ୍ଦିନି ଲାଟ୍ରିନ୍ରେ ଟ୍ୟାଟ୍ ଦେଇଥିଲେ ସେନର୍ ପ୍ରେସିଡେଣ୍ଟ।
କେନା?
ସଦାନନ୍ଦ ବନଛୋର। ସେ କାଁତେ ଲାଗି ଟେଟ୍ ଦେଲା ଯେ ମୁଇଁ ଜାନି, ସେଥିଲାଗି ଆସିକରି ଥାନାରେ କିନି ଏଫଆଇଆର ଦେଇଛେଁ। ସେ ଛୁଆ ମନକେ ଏନ୍ଦିନି ମିସବିହେଭ କରିଛେ ଆରୁ ସେ ପ୍ରେସିଡେଣ୍ଟର ପାୱାର ଦେଖୁଛି। ସେଥିଲାଗି ନାଇକେ ତାକେ ସଜା ହଉ କିଛି ନା କିଛି ଗୋଟେ।
ସଦାନନ୍ଦ ବନଛୋର ଗୋଟେ ପ୍ରେସିଡେଣ୍ଟ ସେ ସ୍କୁଲର, ସେ ତାଲା ମାରିଥିଲେ। ଆରୁ ସେ ଛୁଆମାନେ ଚିଲ୍ଲାଲା ପରେ ଅଧା ଘଣ୍ଟା ପରେ ସେ ତାଲା ଖୋଲିଛେ। ସେ ଜାଗାରେ ପାଠ ପଢ଼ୁଥିଲେ, ମାଷ୍ଟରମାନେ ଥିଲେ ଆଜ୍ଞା। ତ ଆମେ କାମ କରିବା ଯାଇଥିଲୁ, ଆସିକରି ଆମର ଝିଅମାନେ ଆମକୁ କହିଲା ପରେ ଆମେ ଆସିକରି ଯେଉଁ କେସ୍ଟେ କର୍ମୁ, ଯେନ୍ତା ଜଣାମୁ କାଁଥିଲେ ତାଲା ମାରିଥିଲା, ଏଇଟା ସରକାର ବୁଝିବ ବୋଲି କହୁ।
ଆମେ ଆମ ସ୍କୁଲ ବସ୍ତିନୁ ଆସିଗଲା, ଆମକେ ହୁଡ଼ା ଖୁଦା ତାପରେ ବାହାରିନୁ। ଦି ମୋର୍ ସାଙ୍ଗର ହାତକୁ ଧରିଦେଲା, ତାପରେ ଡରି କରି ବାହାରିନୁ। ପେନ୍ ପିଆ ଯାଉଛୁ ମାନେ, ତାପରେ ଏତ୍କି ଆର୍ ନ ଦେଲା କି ବାଥରୁମ୍ ସମଲାକେ ଶିଖଲା ଦେଇଦେଲା।
ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ଦାଦାଗିରି। ସ୍କୁଲରେ ପଶି ଶୌଚାଳୟରେ ଚାରିଜଣ ଛାତ୍ରୀଙ୍କୁ ତାଲା ପକାଇଦେଲେ। କଣ୍ଟାବାଞ୍ଜି ଥାନା ବୁରମାଲ ହାଇସ୍କୁଲରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଗତକାଲି ଅପରାହ୍ନ 3:30ରେ ସ୍କୁଲ କମିଟି ସଭାପତି ସଦାନନ୍ଦ ବନଛୋର ସ୍କୁଲକୁ ଆସି ଦାଦାଗିରି କରିଥିବା ଅଭିଯୋଗ ହୋଇଛି। ଚାରିଜଣ ଛାତ୍ରୀଙ୍କୁ ସେ ଗାଳିଗୁଲଜ କରିଥିଲେ, ଆଉ ଭୟରେ ପିଲାମାନେ ସ୍କୁଲର ଶୌଚାଳୟକୁ ପଳାଇଥିଲେ। ହେଲେ ସଦାନନ୍ଦ ବାହାରୁ ଶୌଚାଳୟକୁ ତାଲା ପକାଇ ଦେଇଥିଲେ। ଫଳରେ ଦୀର୍ଘ ସମୟ ଧରି ଚାରିଜଣ ଛାତ୍ରୀ ଶୌଚାଳୟ ଭିତରେ ଅଟକି ରହିଥିଲେ ଆଉ ଭୟରେ ପାଟି କରୁଥିଲେ। ପରେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ପରେ ଛାତ୍ରୀଙ୍କ ପରିବାର ଲୋକଙ୍କ ପକ୍ଷରୁ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ତଦନ୍ତ କରୁଥିବା ବେଳେ ସ୍କୁଲ ପରିଚାଳନା କମିଟି ସଭାପତି ଫେରାର ଥିବା କୁହାଯାଉଛି।
ମୋର ଛୁଆ ବୋରମାରରେ ପଢୁଥିଲା। ପଢୁଥିଲାରେ ସେ ଛୁଆକେ ଇନ୍ଦିନି ଲାଟ୍ରିନ୍ରେ ଟ୍ୟାଟ୍ ଦେଇଥିଲେ ସେନର୍ ପ୍ରେସିଡେଣ୍ଟ।
କେନା?
ସଦାନନ୍ଦ ବନଛୋର। ସେ କାଁତେ ଲାଗି ଟେଟ୍ ଦେଲା ଯେ ମୁଇଁ ଜାନି, ସେଥିଲାଗି ଆସିକରି ଥାନାରେ କିନି ଏଫଆଇଆର ଦେଇଛେଁ। ସେ ଛୁଆ ମନକେ ଏନ୍ଦିନି ମିସବିହେଭ କରିଛେ ଆରୁ ସେ ପ୍ରେସିଡେଣ୍ଟର ପାୱାର ଦେଖୁଛି। ସେଥିଲାଗି ନାଇକେ ତାକେ ସଜା ହଉ କିଛି ନା କିଛି ଗୋଟେ।
ସଦାନନ୍ଦ ବନଛୋର ଗୋଟେ ପ୍ରେସିଡେଣ୍ଟ ସେ ସ୍କୁଲର, ସେ ତାଲା ମାରିଥିଲେ। ଆରୁ ସେ ଛୁଆମାନେ ଚିଲ୍ଲାଲା ପରେ ଅଧା ଘଣ୍ଟା ପରେ ସେ ତାଲା ଖୋଲିଛେ। ସେ ଜାଗାରେ ପାଠ ପଢ଼ୁଥିଲେ, ମାଷ୍ଟରମାନେ ଥିଲେ ଆଜ୍ଞା। ତ ଆମେ କାମ କରିବା ଯାଇଥିଲୁ, ଆସିକରି ଆମର ଝିଅମାନେ ଆମକୁ କହିଲା ପରେ ଆମେ ଆସିକରି ଯେଉଁ କେସ୍ଟେ କର୍ମୁ, ଯେନ୍ତା ଜଣାମୁ କାଁଥିଲେ ତାଲା ମାରିଥିଲା, ଏଇଟା ସରକାର ବୁଝିବ ବୋଲି କହୁ।
ଆମେ ଆମ ସ୍କୁଲ ବସ୍ତିନୁ ଆସିଗଲା, ଆମକେ ହୁଡ଼ା ଖୁଦା ତାପରେ ବାହାରିନୁ। ଦି ମୋର୍ ସାଙ୍ଗର ହାତକୁ ଧରିଦେଲା, ତାପରେ ଡରି କରି ବାହାରିନୁ। ପେନ୍ ପିଆ ଯାଉଛୁ ମାନେ, ତାପରେ ଏତ୍କି ଆର୍ ନ ଦେଲା କି ବାଥରୁମ୍ ସମଲାକେ ଶିଖଲା ଦେଇଦେଲା।